ନମସ୍କାର, ଜୟ ଜଗନ୍ନାଥ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ହେବ ଲୋକଙ୍କ ମୋବାଇଲକୁ କିଛି ଅଜ୍ଞାତ ନମ୍ବରରୁ କଲ୍ ଆସୁଛି। ଯେତେବେଳେ ସେଇ କଲ୍କୁ ରିସିଭ୍ କରୁଛନ୍ତି, ତୁରନ୍ତ ସେମାନଙ୍କ ମୋବାଇଲରେ ଥିବା ସମସ୍ତ ବାଲାନ୍ସ ଉଡ଼ିଯାଉଛି। ହଁ ଫ୍ରେଣ୍ଡସ୍, +5 ଓ +4ରୁ ଆରମ୍ଭ ହେଉଥିବା କିଛି ଅଜ୍ଞାତ ନମ୍ବରରୁ ଲୋକମାନଙ୍କ ପାଖକୁ କଲ୍ ଆସିଥାଏ, ଯାହାକୁ ରିସିଭ୍ କିମ୍ବା ଡାଏଲ୍ କରିବା ମାତ୍ରେ ମୋବାଇଲରେ ଥିବା ସମସ୍ତ ବାଲାନ୍ସ ଉଡ଼ିଯାଉଛି। ଏଇଭଳି ଆଶ୍ଚର୍ଯ୍ୟଜନକ ଘଟଣାର ଅନେକ ଅଭିଯୋଗ ଆସିଛି କେରଳର ପୋଲିସ ନିକଟକୁ। ତେଣୁ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ +5 ଏବଂ +4ରୁ ଆରମ୍ଭ ହେଉଥିବା ଅଜ୍ଞାତ ନମ୍ବରରୁ କଲ୍ ଆସିଲେ ଫୋନ୍ କଲ୍ ନ ଉଠାଇବା ପାଇଁ ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବୋଲିଭିଆନ ଦେଶର ISD code ମଧ୍ୟ +591 ହୋଇଥିବାରୁ ଏହି ଫୋନ୍ କଲ୍ ବୋଲିଭିଆନରୁ ଆସିଥିବାର ସନ୍ଦେହ କରୁଛି ପୋଲିସ। ପୋଲିସ କହିବା ଅନୁସାରେ ଜଣେ ହାଇଟେକ୍ ସେଲ୍ ଏହି ମାମଲାରେ ଛାନଭିନ କରୁଛି। ଯଦିଓ ଏଯାଏ ଏହି ଫୋନ୍ କଲ୍ କିଏ କରୁଛି ଏବଂ କେଉଁଠୁ କରାଯାଉଛି ତାହା ଜଣାପଡ଼ିନାହିଁ, କିନ୍ତୁ ପୋଲିସ ଏହାର ଖୋଲତାଡ଼ କରି ଅତି ଶୀଘ୍ର ମାମଲାର ସମାଧାନ କରିବ ବୋଲି କହିଛି। ସୂଚନା ମୁତାବିକ କିଛି ଦିନ ପୂର୍ବେ ଜଣେ ବ୍ୟକ୍ତିଙ୍କ ପାଖକୁ ଏକ ଫୋନ୍ ନମ୍ବରରୁ ମିସ୍ କଲ୍ ଆସିଥିଲା। ଆସିଥିବା ଫୋନ୍ କଲ୍ର ନମ୍ବର +5 ଏବଂ +4ରୁ ଆରମ୍ଭ ହୋଇଥିଲା। ପରେ ବ୍ୟକ୍ତି ଜଣକ ମିସ୍ କଲ୍ ଦେଖି କଲ୍ କରିବାରୁ ତାଙ୍କର ମୋବାଇଲରେ ଥିବା ସମସ୍ତ ବାଲାନ୍ସ କଟିଯାଇଥିଲା। ଏହି ଘଟଣା ବାରମ୍ବାର ଘଟିବା ପରେ ଲୋକମାନେ କେରଳ ଥାନାରେ ଏକ ଅଭିଯୋଗ କରିଥିଲେ। ଏହି ଫୋନ୍ କଲ୍ ବିରୁଦ୍ଧରେ ଥାନାରେ ଅନେକ ଅଭିଯୋଗ ହେବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଯେପର୍ଯ୍ୟନ୍ତ ଘଟଣାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଲୋକମାନେ ଏହି ନମ୍ବରରୁ ଆସୁଥିବା କଲ୍କୁ ନ ଉଠାଇବା ପାଇଁ ଆଉ ଏହି ନମ୍ବରକୁ କଲ୍ ଡାଏଲ୍ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖକୁ +5 କିମ୍ବା +4ରୁ ଆରମ୍ଭ ହେଉଥିବା ନମ୍ବରରୁ କଲ୍ ଆସେ, ତାହେଲେ ତାକୁ ବିଲକୁଲ ଉଠାନ୍ତୁ ନାହିଁ। ଆଉ ଏହି ଖବରଟି ଆପଣ ନିଜ ପରିବାରରେ, ନିଜ ଫ୍ରେଣ୍ଡସିପ୍ରେ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।